ଷ୍ଟୁଡେଣ୍ଟ ସୋସାଇଟି ପକ୍ଷରୁ କରୋନାରେ ମୃତ୍ୟୁବରଣ କରିଥିବା ପୋଲସରା ବ୍ଲକ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ଘରେ ଯୁବକମାନେ ପହଞ୍ଚି ଅସହାୟ ପରିବାରକୁ ସମବେଦନା ଜଣାଇବା ସହ ଚାରି ପିଲାଙ୍କ ପାଇଁ କିଛି ପଢ଼ା ଉପକରଣ ଯୋଗାଇ ଦେଇଛନ୍ତି। ସେହିପରି ଆର୍କଭିଲ୍ ଆସୋସିଏସନ୍ ଭୁବନେଶ୍ୱର ସଂଘ ପକ୍ଷରୁ ବିଶ୍ୱ ନାୟକ ପରିବାରଙ୍କ ଘରେ ପହଞ୍ଚି ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହ ପରିବାର ପାଇଁ ବର୍ଷେ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତାହା ସହିତ ଏହି ଅସହାୟ ଗରିବ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ପରିଚୟ?
ମୋ ପରିଚୟ ସତ୍ୟପ୍ରକାଶ ନାୟକ। ଆମେ ଷ୍ଟୁଡେଣ୍ଟ ଫର୍ ସୋସାଇଟି ବୁଗୁଡ଼ାରୁ ଆସିଥିଲୁ। ଆମେ ଦେଖିଥିଲୁ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା, ଏଇ ଆମ ଗଞ୍ଜାମ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରିଥିଲେ ଆମ ପ୍ରଫୁଲ୍ଲ ଭାଇ। ବହୁତ ଦୁଃଖ ଲାଗିଲା, କାରଣ ତାଙ୍କ ଫ୍ୟାମିଲି ବହୁତ ଗରିବ ଏବଂ ତାଙ୍କର ଜଣେ ଏକମାତ୍ର ହିଁ ରୋଜଗାରିଆ ବ୍ୟକ୍ତି ସେ ନାହାନ୍ତି, ଚାଲି ଯାଉଛନ୍ତି। ଆମକୁ ବହୁତ ଦୁଃଖ ଲାଗିଲା। ତେଣୁ ଆମେ କିଛି ଆମ ଷ୍ଟୁଡେଣ୍ଟ ଫର୍ ସୋସାଇଟିର କର୍ମକର୍ତ୍ତାମାନଙ୍କ ସଂଗ୍ରହ କରି ଆଜି ତାଙ୍କ ଝିଅ ସ୍ତ୍ରୀଙ୍କୁ ଦେଇଛୁ, ଆଜି ସହଯୋଗର ହାତ ବଢ଼ାଇଛୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ କି ସେମାନେ ସରକାର ଏଇ ଯେଉଁ ପ୍ରଫୁଲ୍ଲ ଭାଇଙ୍କ ଚାରୋଟି ଝିଅଙ୍କ ପଢ଼ା ଖର୍ଚ୍ଚ ଆଜୀବନ ଭରଣ ପୋଷଣ କରନ୍ତୁ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।